Hi guys, welcome back to my YouTube channel Anasuya Nayak. ତ ଆଜି ମୁଁ ଆଉ ଗୋଟେ ରେସିପି ସେୟାର ଆପଣମାନଙ୍କ ସହିତ କରିବି, ଯେଉଁଟାକି ଆଜି ମୁଁ ଆକ୍ଚୁଆଲି ମାଛ ତରକାରୀ ତ ବନେଇବି, କିନ୍ତୁ ମୁଁ ମାଛର କେଉଁ ମାଛ ବନେଇବି ସେଇଟା ମୁଁ ଡିସାଇଡ଼୍ କରିନି। ତ ଏଇଠି ଆମର ପାଖରେ ନଈ ଅଛି, ସେଇଠି ଆମର ଫ୍ରେଶ୍ ମାଛ ମିଳେ। ତ ଚାଲନ୍ତୁ ସେଠିକି ଯିବା। ତ ଚାଲନ୍ତୁ ମାଛ ପାଇଁ ଯିବା। ଆମେ ବାହାରିଲୁ। ମାମୁନି କେଉଁଠି ବାଟରେ ଥିବ, ତାକୁ ଟିକେ ନେଇଯିବି ସାଙ୍ଗରେ। ମାମୁନି, ଟାଟା। ଓ ନାଇଁ ନାଇଁ, ମୁଁ ମାଛ ଆଣିଛି ଏତେ କଷ୍ଟରେ ରାନ୍ଧିବି ବୋଲି। ତ ଚାଲନ୍ତୁ, ଘରେ ଆସି ପହଞ୍ଚିଗଲେ। ଏବେ ଫଟାଫଟ ଯିବା ମାଛ। ଆଜି ଆମ କୁନମୁନର happy birthday. Kunmuni, happy birthday again. Hi କହିଦେ।
A few moments later.
ତ ଏବେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ବସିଲା ପରେ ମୁଁ ଏବେ ଷ୍ଟାର୍ଟ କରିବି ମାଛ ଭାଜି, କାହିଁକିନା ଆଜି ଭାବିଲି ମାଛ ଝୋଳ କରିବିନି, ମାଛ ତ ଫ୍ରାଏ ଖାଲି କରିବି। ତ ଆଜି ଆମର ପଖାଳ, ପଖାଳରେ ମାଛ ଫ୍ରାଏ ହେବ ଖାଇବା। ତ ଖରା ଦିନେ ଖରା ଗରମକୁ ଆଡ଼େ ମାଛ ଫ୍ରାଏକୁ ପଖାଳ ଭାତ ଜମିଯିବ ପୁରା। ତ ଚାଲନ୍ତୁ ଷ୍ଟାର୍ଟ। ତେଲ ଭଲସେ ଗରମ ହେଲେ ମାଛ ପକେଇବେ, ନହେଲେ ମାଛ ଭାଙ୍ଗିବ। କାହିଁକିନା ମୁଁ ଯେତେବେଳେ ମାଛ ଭଜା ଶିଖିନଥିଲି, ସେତେବେଳେ ମୁଁ ସବୁ ଭାଙ୍ଗିଦିଏ। ତାପରେ ଯେତେବେଳେ ଜାଣିଲି, ମାନେ ସମସ୍ତେ ରାନ୍ଧନ୍ତି ଦେଖିଲି, ତାପରେ ତେଲ ଗରମ ହେଲା ପରେ ଯାଇ ମାଛ ପକେଇବା। ହେଇଗଲାଣି, ଜାଣିଦେବା ଏବେ। ତେଲ ବି ଗରମ ହେଇଗଲାଣି, ତ ମସଲା ସବୁ ପେଷ୍ଟ କରିଦେଉଛି। ଟମାଟୋ ଗୋଟେ ନେଇଛି, ବହୁତ କମ୍ ମସଲା ନେଇଛି, କାହିଁକିନା ଖରା ଗରମ ଯେଉଁଭଳିଆ ହେଉଛି, କମ୍ ମସଲା ଖାଇବାଟା ଭଲ। ତ ଟମାଟୋ ଗୋଟେ, ଅଦା ଅଳ୍ପ ଟିକେ, ଆଉ ରସୁଣ ଗୋଟେ, ଆଉ ପିଆଜ ଗୋଟେ, ଏତିକି ବାସ୍ ନେଇଛି। ଏବେ ମସଲା ପକେଇବା। କିଛି ଫିସ୍ ମସଲା ନେଇଛି, ଲଙ୍କା ପାଉଡ଼ର। ଟିକେ ରାଗ ଦରକାର ମାଛ ଭଜାରେ, ଟିକେ ରାଗ ନିହାତି ହେବା ଦରକାର। ହଳଦୀ ପାଉଡ଼ର, ଜିରା ପାଉଡ଼ର ପକେଇବା। ପାଣି ଦେବା। ମାଛ ଫ୍ରାଏ କରିବା। ମୁଁ ଟିକେ ଶୁଖିଲା ଶୁଖିଲା ରଖିବି, ଏତେ ଝୋଳ ରଖିବିନି ଆର। ଆଉ ଜଷ୍ଟ ଟିକେ ପାଣି ଦେବା। ତାପରେ ଆମେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ। ତାକୁ କିଛି ସମୟ ଘୋଡ଼େଇଦେବା। ଘୋଡ଼େଇଲା ଫୁଟି, ମାନେ ଟିକେ ଫୁଟିଗଲା ପରେ ତା ଦେହରେ ଆମେ ମାଛ ପକେଇବା। ତ ଏଥିରେ ଆମେ ମାଛ ପକେଇବା ଫୁଟିଗଲା ପରେ। ତାକୁ ଆମେ ଘୋଡ଼େଇଦେବା। ଏବେ ଆମର ଫୁଟିଗଲାଣି ତରକାରୀ।
ଆସିଲାଣି, ଆମେ ପକେଇବା ମାଛ। ଟିକେ ସବୁ ପକେଇବା। ତାପରେ ଆଉ ଥରେ ବସିଛି। ହାଇ କହିଦେ ପିସୁ। ପିସୁ ଭୋକ କଲାଣି। ତ ଆମର ବଢ଼ା ହେଇଯାଇଛି ପଖାଳ, ପଖାଳ ଭାତ, ମାଛ ଭଜା, ମାଛ ଫ୍ରାଏ, ଇଏ ସାଧା ତରକାରୀ ଗୋଟେ, ସେ ମାଛ ଫ୍ରାଏ, ଗରମ ଭାତ। ଏ ପିଲାଟାକୁ ଥଣ୍ଡା ହେଇଛି। ତ ଆମର କାକୁଡ଼ି, କଲରା ଚିପ୍ସ, ଆଚାର, ପିଆଜ, ଲେମ୍ବୁ, ଲଙ୍କା, ଲୁଣ ସବୁ ଆସିଯାଇଛି। ତ ଏବେ ଖାଇବା। ବଢ଼ିଆ ହେଇଛି। ପୁରା ଫ୍ରାଏ ଟିକେ ଖାଏ। ସତରେ ଥଣ୍ଡା ଲାଗିଲା, ମାନେ ସତରେ ବହୁତ, ମାନେ ଏତେ ଟେଷ୍ଟି ହେଇଛି। ଆଜି ଆମର ଖାଇବା ପିଇବା ସରିଗଲା। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଆଜି ପାଇଁ ରହୁଛି।